ଖୋର୍ଦ୍ଧା ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତିରେ ଡାକ୍ତର ରହୁନଥିବାରୁ ପ୍ରତିବାଦ। ଖୋର୍ଦ୍ଧା ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ ହୋଇଛି। ଉତ୍ତେଜିତ ଲୋକେ ଡାକ୍ତରଖାନା ଘେରାଉ କରିଥିଲେ। ତେବେ ଏହାପରେ ଡାକ୍ତରଖାନା ପାଖରେ ଥିବା ମଦ ଦୋକାନ ଭାଙ୍ଗିଥିଲେ ଉତ୍ତ୍ୟକ୍ତ ଲୋକେ। ଏ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧାରେ। ଖୋର୍ଦ୍ଧା ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତିରେ ଡାକ୍ତର ରହୁନଥିବାରୁ ଏହାକୁ ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି ଏବଂ ଉତ୍ତେଜିତ ହୋଇ ଡାକ୍ତରଖାନା ପାଖରେ ଥିବା ମଦ ଦୋକାନ ମଧ୍ୟ ଭାଙ୍ଗିଛନ୍ତି। ଖୋର୍ଦ୍ଧା ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇଥିବା ନେଇ ଅଭିଯୋଗ ହୋଇଛି। ଡାକ୍ତର ନଥିବା ଅଭିଯୋଗ ହୋଇଛି। ତେବେ ଉତ୍ତେଜିତ ଲୋକମାନେ ଡାକ୍ତରଖାନା ଘର ଘେରାଉ କରିଥିଲେ, ଡାକ୍ତରଖାନା ଘେରାଉ କରିଥିଲେ ଏବଂ ତା ସହିତ ତା ପାଖରେ ଥିବା ମଦ ଦୋକାନକୁ ମଧ୍ୟ ଭଙ୍ଗାରୁଜା କରିଥିଲେ।